ତ ସେଇ ଦୃଷ୍ଟିକୋଣରୁ ଆମେ ଆସିଥିଲୁ। ଦୁଇଟି କଥା ଏଠୁ ଆସୁରାନ୍ସ ପାଇଗଲୁ। ଜାଗା ଯେତେ 50 ନୁହଁ, 100 ଏକର ଦରକାର ପଡ଼ିଲେ, ଯଦି ଆବଶ୍ୟକତା ପଡ଼େ, ମନ୍ତ୍ରୀ ସେକ୍ରେଟାରୀ ମହୋଦୟ କହିଲେ, ତା ସହିତ କେନ୍ଦ୍ର ସରକାର 200 କୋଟି ନୁହଁ, ଯେତେ କୋଟି ଟଙ୍କା ଦରକାର ଖୋର୍ଦ୍ଧାକୁ ଦିଆଯିବ। ଗୋଟେ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ହିଷ୍ଟୋରିକାଲ ଆଣ୍ଡ ଟୁରିଜିମ୍ ସେଣ୍ଟର କରାଯିବ। पहले एक्शन, बाद में सैंक्शन, ଫୈଇସଲା ଅନ ଦି ସ୍ପଟ୍। ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଥିବା ସ୍ପାର୍ସେଣ୍ଟର ଦାୟଦ। ମୋର ମଧ୍ୟ ଦାୟିତ୍ୱ ଅଛି। ମହାମହିମ ରାଜ୍ୟପାଳ ଆମର ଯିଏ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ତାଙ୍କର ଆଗ୍ରହ, ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କର ଇଚ୍ଛା, ଆମର ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ବହୁତ ଉଦ୍ୟମ ରହିଛି। ଦୁଇଟି କଥା ଏଠୁ ଆସୁରାନ୍ସ ପାଇଗଲୁ। ଜାଗା ଯେତେ 50 ନୁହଁ, 100 ଏକର ଦରକାର ପଡ଼ିଲେ, ଯଦି ଆବଶ୍ୟକତା ପଡ଼େ, ମନ୍ତ୍ରୀ ସେକ୍ରେଟାରୀ ମହୋଦୟ କହିଲେ, ତା ସହିତ କେନ୍ଦ୍ର ସରକାର 200 କୋଟି ନୁହଁ, ଯେତେ କୋଟି ଟଙ୍କା ଦରକାର ଖୋର୍ଦ୍ଧାକୁ ଦିଆଯିବ। बाद में ସାଙ୍କସନ୍, ଫୈଇସଲା ଅନ ଦି ସ୍ପଟ୍। ଇଏ ହେଲା ପ୍ରଶାନ୍ତ ଜଗଦେବଙ୍କର ଷ୍ଟାଇଲ୍, ଆଉ ଖୋର୍ଦ୍ଧାରେ ସେଇଟା କାର୍ଯ୍ୟକାରୀ ହେବ। ସରକାର ତ ଆକ୍ଟିଭ ଅଛି ବହୁତ ବଡ଼। ଆପଣ ଜାଣିଛନ୍ତି ମୋଦିଜୀଙ୍କ ଷ୍ଟାଇଲ୍। ଆମେ ସମସ୍ତେ ଏଠି ମନ୍ତ୍ରୀ, ଏମଏଲଏ ଯାହା ହେଲେ ବି ଆମ ରିମୋଟ୍ କଣ୍ଟ୍ରୋଲ ହେଲା ମୋଦିଜୀ। ସେଠୁ ଦିଲ୍ଲୀରୁ ମିଟର ରିମୋଟ୍ କଣ୍ଟ୍ରୋଲ ଚାଲିବ, ପୁରା ହେବ। ମୋଦିଜୀଙ୍କ ତ ଯାହା କହିଲେ ଦେଖୁନ, ଆପଣ ପାଟିରେ କହିଥିଲେ ଯାହା ହେଲା ହେଲା, ସେମିତି ଯାହା କହିଛନ୍ତି ଏକ ନମ୍ବର ରାଜ୍ୟ ହେବ, ତା ବି ହେବ। ଏବଂ ଏକ ନମ୍ବର ରାଜ୍ୟ ହେବା ପାଇଁ ମଧ୍ୟ ଏଠି କିଛି ଅସୁବିଧା ନାହିଁ। ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣନ୍ତି, ଆପଣମାନେ ତ ଗଣମାଧ୍ୟମ ମାନେ ଜାଣିଛନ୍ତି, ଓଡ଼ିଶାଟା ଧନୀ, ବଟ୍ ଓଡ଼ିଆ ଗରିବ। ଏଇ ପରମ୍ପରାଟା ଆମର ଥିଲା, ଯେଉଁଟା ବିଜୁ ପଟ୍ଟନାୟକ ମଧ୍ୟ ସେ କଥା କହିଥିଲେ ଯେ ଆମ ଫିସ୍କାଲ ଅଟୋନୋମି ଦେଇଦିଅ, ଆମେ ମୁଁ କରିଦେବି, ଓଡ଼ିଶାଟାକୁ ସେ ଷ୍ଟାଣ୍ଡାର୍ଡ଼କୁ ନେଇଯିବି। ତ ଆଜି ସେଇ କଥାଟା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେଇ ସପୋର୍ଟଟା ଆମକୁ ଦେବ ଡବଲ ଇଞ୍ଜିନ୍ ସରକାର ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ସେକ୍ରେଟେରିଏଟ୍ ଆପଣମାନେ ଆସିପାରୁନଥିଲେ, ତହସିଲ ଅଫିସ, ବ୍ଲକ ଅଫିସ ଲୋକ ଯାଇପାରୁନଥିଲେ, ଯେଉଁ ଅଫିସର ରାଜ ଚାଲିଥିଲା, ସେଇଟା ଧ୍ୱଂସ ହେଇଗଲା। ଏଇଟା ହେଉଛି ଗ୍ରେଟ୍ ଆଚିଭମେଣ୍ଟ। ବର୍ତ୍ତମାନର କଥା କାମ କ'ଣ ହେବ ନ, ମୁଁ ଜଣେ ସାଧାରଣ ନାଗରିକ ହିସାବରେ କହୁଛି ଯେ କାମ କ'ଣ ହେବ ନ ହେବ ବଡ଼ କଥା। ଆଜି ମୁଖ୍ୟମନ୍ତ୍ରୀ ସାଣ ମେଲା କରିଦେଇଛନ୍ତି। ଜଗନ୍ନାଥ ମନ୍ଦିର ସାଣ ମେଲା ହେଇଗଲା, ତାଙ୍କ ଗ୍ରିଭାନ୍ସ ମଧ୍ୟ ସାଣ ମେଲା। ଯିଏ ଚାହିଁଲେ ସିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ, ସାଧାରଣ ଲୋକଟି ବି ଦେଖା କରିବେ। That is the impression first, ମାନେ କହନ୍ତି ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଲଙ୍ଗ। ସେ ଏଇଟା ସେକ୍ରେଟାରୀ ନୁହଁ, ଅଫିସରମାନଙ୍କର ମୋଡ଼ ବଦଳିଗଲାଣି, ବ୍ୟବହାର ବଦଳିଗଲାଣି, ଚାଲିଚଳନ ବଦଳିଗଲାଣି, ରେସ୍ପନ୍ସ ବଦଳିଗଲାଣି, ସବୁ ଦେଖୁଛୁ। ଧଡ଼ାଧଡ଼ ଧଡ଼ାଧଡ଼ 24 ଘଣ୍ଟା ହେଇନି, ଡିପାର୍ଟମେଣ୍ଟ ବଣ୍ଟା ହେଇନି, ସବୁ ବଦଳିଗଲାଣି। ଆମେ ତ ଦେଖୁଛୁ ଏବଂ ଆମେ ଖୁସି ମଧ୍ୟ। ଆଉ ବଦଳି ଯିବା ବି ଦରକାର ଆମେ, କାରଣ ପ୍ରଶାସନ ଶାସନ ଏକାଠି କାମ କରିବେ।